ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ କାଠଗଡ଼ା ସାହିରେ ବାସ କରୁଥିବା ସୁଜିତ କୁମାର ଅଗ୍ରୱାଲ ଓ ନୀଲମ ଅଗ୍ରୱାଲଙ୍କର ପୁତ୍ର 4 ବର୍ଷ ବୟସରେ ସ୍କୁଲ ନ ଯାଇ ଘରେ ପାଠ ପଢ଼ି ବିଶ୍ୱ କୀର୍ତ୍ତିମାନ କରି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ପିଲାଟିର ନାମ ହେଉଛି ଦେବାଂଶ ଅଗ୍ରୱାଲ। ଏହି ବୟସରେ ବିଭିନ୍ନ ପାଠପଢ଼ାରେ India Book of Record, World Genius Record, ଯାହାର ପ୍ରମାଣପତ୍ର ନାଇଜେରିଆରୁ ମିଳିଛି, ଓ Excel save talent award 2020 ମଧ୍ୟ ବିଜେତା ହୋଇପାରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଜିତ କୁମାର ଅଗ୍ରୱାଲ, ମୁଁ ଦେବାଂଶଙ୍କ ବାପା।
ସାର୍, କ'ଣ ଆପଣଙ୍କ ପୁଅ କ'ଣ କରିଛି, ଏତେ ପ୍ରାଇଜ୍ ଫ୍ରାଇଜ୍ ପାଇଛି, ସେ ବିଷୟରେ କ'ଣ କହୁଛନ୍ତି?
ସିଏ ତା ମା ତ ତାକୁ 2 ବର୍ଷ ଥିଲା ସେତେବେଳେ ଟିକେ ଟିକେ ପାଠ ପଢ଼ଉଥିଲା। ତ ଏବେ ଯେଉଁ ଲକଡାଉନ୍ ହେଲା, ଆମେ ସବୁ ଘରେ ରହିଲୁ, ତ ତାପରେ ବେଶୀ ଷ୍ଟ୍ରେସ୍ ଦେଲୁ। ତ ସେ ଯାହା ବି ପଢ଼ଉଥିଲା, ଏ ବହୁତ ଭଲ କ୍ୟାଚ୍ କରୁଥିଲା। ତ ଆମେ ତାର ଫେର ଦେଖିଲୁ ଏତେ ଭଲ ପାଠ ପଢ଼ୁଛି, କେମିତି ତାର ଟିକେ ସୁନାମ ହେବ, ଟିକେ ଆମର କେମିତି କଣ୍ଟ୍ରିକୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ତ ଆମେ ତାକୁ ଫେସବୁକ୍ ମାଧ୍ୟମରେ ଜାଣିଲୁ କି ଏମିତି ଏମିତି ୱାର୍ଲଡ଼ ରେକର୍ଡ଼ ହେଉଛି। ତ ଆମେ ତାର ସବୁ ଭିଡ଼ିଓଜ୍ ବନେଇଲୁ। ଭିଡ଼ିଓଜ୍ ପାଠ ବନେଇକି ଆମେ ତାକୁ ପଠେଇଲୁ ଫେସବୁକ୍ ମାଧ୍ୟମରୁ। ତାପରେ ସେମାନେ ତାକୁ ରେକଗ୍ନାଇଜ୍ କରିକି ପଠେଇଲେ। ସେ ଅବି ତିନିଟା ଆୱାର୍ଡ଼ ପାଇଛି ଆଉ ଗୋଟେ ଟ୍ୟାଲେଣ୍ଟ ଆୱାର୍ଡ଼ ପାଇଛି। ଗୋଟେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼, ଗୋଟେ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼, ଆଉ ଗୋଟେ ୱାର୍ଲଡ଼ ଜିନିୟସ୍ ରେକର୍ଡ଼ ନାଇଜେରିଆ, ଆଉ ଗୋଟେ ଇଣ୍ଡିଆ ଟ୍ୟାଲେଣ୍ଟ ଆୱାର୍ଡ଼ 2020 ପାଇଛି। ଏବେ ଆଉ ବି ଦୁଇଟା ଆମେ ଆପ୍ଲାଏ କରୁଛୁ, ଗୋଟେ ବାହାରର ଇଣ୍ଟରନ୍ୟାସନାଲ।
ଏତେ କମ୍ ବୟସରେ ଏଭଳି ପ୍ରତିଭା ପଛରେ ଦେବାଂଶ ମା ହିଁ ସମୟ ଦେଇ ପିଲାକୁ ଠିକ୍ ଶିକ୍ଷା ଦେଇପାରିଛନ୍ତି। ଲକଡାଉନ ସଟଡାଉନ ସମୟରେ ଘରୁ କୁଆଡ଼ୁ ନ ଯାଇ ପିଲାଙ୍କ ପ୍ରତି ସମୟ ଦେଇଥିଲେ, ଯାହାର ଫଳ ଆଜି ମିଳିଛି। ଆଜି ସେମାନେ ଗର୍ବିତ ନିଜ ପୁଅ ପାଇଁ। ବଡ଼ ହେଲେ ନିଶ୍ଚୟ ଦେଶର ଆହୁରି ନାମ କରିବ ବୋଲି ସେମାନେ କୁହନ୍ତି।
देवांश अग्रवाल।
क्या क्या, किस तरह से आप ये प्राइज जीते, क्या कर रहे थे?
मैं पढ़ाई किया हूँ, इसलिए ये प्राइज मिला है।
क्या क्या पढ़ाई की है?
Backward counting, fruits name, flower name, vegetables name, wild animals, domestic animals, wild animals, rhymes, H A hair, H A head, U I S I, N I D nose, M U T S wall, N E C K.
परिचय दीजिए।
मेरा नाम नीलम अग्रवाल है, देवांश की मम्मी।
क्या सब मैडम, इस लॉकडाउन और शटडाउन पीरियड में आपके लड़का ने जिस तरीके से प्रतिभा दिखाई है, उस बारे में कुछ बोलिए।
लॉकडाउन में जब मैंने इसे पढ़ाना शुरू किया था तो मैंने देखा इसको बहुत ज़्यादा इंटरेस्ट है नई नई चीज़ें सीखने में, एक्टिविटी सीखने में। तो मतलब जो भी मैं पढ़ाती थी ये अच्छा कैच कर लेता था, याद कर लेता था। तो मैं इसे पढ़ाती गई, पढ़ाती गई और इसका जो यही इंटरेस्ट है कि ये आज रिकॉर्ड क्वालिफाई कर पाया है। मैं चाहती हूँ आगे भी ये और अच्छा पढ़े और ये अपना जो प्रतिभा है ये अच्छे कामों में लगाए।